ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ
ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜାତକରେ ଯଦି ଆପଣଙ୍କର ସିଂହ ଲଗ୍ନ, ତେବେ ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭପ୍ରଦ, ବା ଯଦି ଆପଣ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଆପଣଙ୍କୁ କେଉଁ ଦଶା ବା ମହାଦଶା ଶୁଭଫଳ ପ୍ରଦାନ କରିବେ ଏବଂ କେଉଁ ଗ୍ରହମାନଙ୍କ ପାଇଁ ଆପଣ କ'ଣ ପୂଜା ଅର୍ଚ୍ଚନା ବା କେଉଁ ବୃକ୍ଷକୁ ପୂଜା କଲେ ବା କେଉଁ ରତ୍ନକୁ ଧାରଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ତେଣୁ ଆଜିର ପର୍ଯ୍ୟାୟରେ ଆମେ ଜାଣିବା ସିଂହ ଲଗ୍ନ। ଯେଉଁମାନଙ୍କର ଅନ୍ୟାନ୍ୟ ଲଗ୍ନ ମେଷ ଆପଣଙ୍କର ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ତା ପୂର୍ବରୁ କୁହାଯାଇଛି। ଆପଣ ପୂର୍ବ ଏପିସୋଡ଼ ମାନଙ୍କରେ ମଧ୍ୟ ଦେଖିଥିବେ ବା ୟୁଟ୍ୟୁବରେ ମଧ୍ୟ ଆପଣ ପାଇପାରିବେ ଯେ ଆପଣଙ୍କର କେଉଁ ଲଗ୍ନ। ଆପଣ ତାରିଖ ଅନୁସାରେ ପୂର୍ବ 3-4 ଦିନ ପୂର୍ବକୁ ଗଲେ ମେଷଠାରୁ କର୍କଟ ଲଗ୍ନ ପର୍ଯ୍ୟନ୍ତ ବିଚାର କରାଯାଇଛି, ଆପଣ ପାଇପାରିବେ। ତେବେ ଯେଉଁମାନଙ୍କର ସିଂହ ଲଗ୍ନ, ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାର କରିବା, ଲଗ୍ନର ଅଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ। ଲଗ୍ନାଧିପତି ସୂର୍ଯ୍ୟ ହୋଇଥିବାରୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ହୋଇଥିବାରୁ ସିଂହ ଲଗ୍ନର ବ୍ୟକ୍ତିବିଶେଷମାନେ ହେଉଛନ୍ତି ସ୍ପଷ୍ଟବାଦୀ ଏବଂ ନିର୍ଭୀକ, ଡେୟାରିଂ, ପରିଶ୍ରମୀ ଏବଂ ତା ସହିତ ପରୋପକାରୀ। ସିଂହ ହେଉଛି ଜଙ୍ଗଲରେ ରାଜା। ଆପଣ ଦେଖିବେ ଜଙ୍ଗଲରେ ପଶୁ ଭିତରେ ରାଜା ହେଉଛି ସିଂହ। ଆପଣଙ୍କର ବାଘ ମଧ୍ୟ ପାୱାରଫୁଲ୍, ବାଘ ମଧ୍ୟ ପରାକ୍ରମୀ, କିନ୍ତୁ ସିଂହକୁ ରାଜଗାଦି ମିଳିଛି, କିନ୍ତୁ ବାଘକୁ ମିଳିନାହିଁ। କାହିଁ ମିଳିନାହିଁ? ଆପଣ ଯଦି ଅନେକ ଜାଗାରେ ଦେଖିବେ ବାଘ ସିଂହକୁ ଯୁଦ୍ଧ କରିବେ, ତାହେଲେ ଆପଣ 10ଟି ଯୁଦ୍ଧରେ ଦେଖିବେ ହୁଏତ 6ଟି ଯୁଦ୍ଧରେ ବାଘ ମଧ୍ୟ ଜିତି ଯାଇପାରେ, କିନ୍ତୁ ବାଘ ରାଜା ନୁହଁ, ସିଂହ ହେଉଛି ରାଜା। ତାର କାରଣ ଯେ ସିଂହ ପାଖରେ ସିଂହତ୍ୱ ରହିଛି, ସିଂହତ୍ୱ ଭାବନା ରହିଛି। ସିଂହତ୍ୱ ଭାବନା କ'ଣ ନା ରୟାଲ ଟେଣ୍ଡେନ୍ସି, ରାଜକୀୟ ଚିନ୍ତାଧାରା। ସିଂହ ଦେଖିବେ ଦଳ ସହିତ ବଞ୍ଚିବାକୁ ଚେଷ୍ଟା କରେ। ବାଘ କ'ଣ କରେ ନା ବାଘ ଏକୁଟିଆ ରହିବାକୁ ଭଲ ପାଏ, ଏକା ଖାଇବା, ଏକା ବୁଲିବା। ବାଘ ଯେଉଁ କ୍ଷେତ୍ରରେ ରହିବ ତା ସାଙ୍ଗରେ ବେଶୀ ରହିବେନି, କିଏ ଗୋଟେ ବାଘୁଣୀଟିଏ ଥିବ ସିଏ ବା ଆଉ ଗୋଟେ ଦୁଇଟି ବାଘ ଥିବେ। କିନ୍ତୁ ସିଂହରେ ଦେଖିବେ ତାର ଦଳ ବଳ, ଝୁଣ୍ଡ ବଳ ସହିତ ସିଏ ଯିବ। ଏବଂ ସିଂହର ରହିଛି ଯିଏ ସବୁଠୁ ବଡ଼ ସିଂହ ବା ବୟସ୍କ ସିଂହ, ତାକୁ ସିଂହ ଗୋଷ୍ଠୀରେ ସମ୍ମାନ ଦିଆଯିବ। ସିଏ ଶିକାର ନ କରିପାରିଲେ ମଧ୍ୟ ତାକୁ ଖାଇବାକୁ ଦିଆଯିବ। ଏବଂ ସିଂହ କୌଣସି କେବେ ହେଲେ ମଧ୍ୟ କୌଣସି ମୃତ ପଶୁକୁ ଖାଇବ ନାହିଁ। ଏବଂ ବାଘ ସିଂହ ଭିତରେ ଆଉ ଗୋଟେ କଥା ଅଛି ଯେ ଧରନ୍ତୁ ବାଘ ଗୋଟେ ପଶୁକୁ ବା ଗୋଟେ ହରିଣକୁ ଟାର୍ଗେଟ୍ କରିଛି, ତାକୁ ଗଡ଼ଉଛି, ବାଟରେ ଆଉ ଗୋଟେ ହରିଣ ମିଳିଗଲା ବା ଆଉ ଗୋଟେ କ'ଣ ଗଧିଆଟେ ମିଳିଗଲା, ବାଘ ସେ ଟାର୍ଗେଟକୁ ଛାଡ଼ିକିରି ଇଜି ହେବ ବୋଲି ପାଖ ଯେଉଁଟାକୁ ସେ ପାଖରେ ଅଛି ତାକୁ ଝାମ୍ପ ମାରି ଖାଇଦେବ। କିନ୍ତୁ ସିଂହର ସେ କଥା ନୁହଁ। ସିଂହ ଯେଉଁଟା ନିର୍ଣ୍ଣୟ ନେଇଥିବ, ଯେଉଁଟା ନିଷ୍ପତ୍ତି ନେଇଥିବ, ଯେଉଁଟା ଟାର୍ଗେଟ୍ କରିଥିବ, ଯେଉଁ ହରିଣକୁ ଖାଇବା ପାଇଁ ସେ ଟାର୍ଗେଟ୍ କରିଥିବ ତାରି ପଛରେ ଦୌଡ଼େଇବ। ପାଖରେ ଅନ୍ୟ ହରିଣ ଥିଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିବ ନାହିଁ। ତାମାନେ ସିଂହ ଲଗ୍ନର ବ୍ୟକ୍ତି ବିଶେଷ ଯେଉଁ ଭାବନା ନେଇଥାନ୍ତି ସେ ଭାବନା ଅନୁସାରେ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟକୁ ବାସ୍ତବିକ ରୂପରେଖ ଦେବାର କ୍ଷମତା ସିଂହଲଗ୍ନ ବ୍ୟକ୍ତିଙ୍କ ବିଷୟ ପାଖରେ ଥାଏ। ତେବେ ସିଂହଲଗ୍ନ ବ୍ୟକ୍ତି ବିଶେଷ ଆତ୍ମବିଶ୍ୱାସୀ ହୋଇଥାନ୍ତି। ବେଳେବେଳେ ଅତି ଅଧିକ ଆତ୍ମବିଶ୍ୱାସ କରିବା ଯୋଗୁଁ, ଅଧିକ ଅନ୍ୟମାନଙ୍କ ପ୍ରତି ଟ୍ରଷ୍ଟ ରଖିବା ଯୋଗୁଁ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସିଂହ ଲଗ୍ନ, ତାହେଲେ ଆପଣ ମୋ ସହିତ ଏକମତ ହେଉଥିବେ। ସିଂହ ଲଗ୍ନ ବ୍ୟକ୍ତିବିଶେଷ ବନ୍ଧୁପ୍ରେମୀ, ମିତ୍ରପ୍ରେମୀ, ପରିବାର ପ୍ରେମୀ। ବହୁ ସମୟରେ ପରିବାର, ବନ୍ଧୁ, ମିତ୍ରଙ୍କୁ ସାହାଯ୍ୟ ସହଯୋଗ କରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସିଂହ ଲଗ୍ନ, ଆପଣଙ୍କ ପାଇଁ ଲଗ୍ନାଧିପତି ରବି ହେଉଛନ୍ତି। ଲଗ୍ନ ଅର୍ଥାତ୍ ଶରୀର, ମନ, ମାନସିକତା ଏବଂ ଶରୀର ଅର୍ଥାତ୍ ସମ୍ପୂର୍ଣ୍ଣ ଦେହର କାରକତ୍ୱ ଗ୍ରହ ହେଉଛନ୍ତି ରବି। ଯଦି ରବି ଜାତକରେ ଉଚ୍ଚସ୍ଥ ଥାଏ, ଅର୍ଥାତ୍ ମେଷରେ ରବି ଉଚ୍ଚ ବା ସିଂହରେ ସ୍ୱଗୃହୀ ଥାଏ, ତାହେଲେ ବ୍ୟକ୍ତିବିଶେଷ ଭଲ ସ୍ୱାସ୍ଥ୍ୟବାନ ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ରବିଙ୍କ ପରେ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯେ ପ୍ରଧାନ ଯୋଗକାରକ ଗ୍ରହ ସିଂହ ଲଗ୍ନ ପାଇଁ ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଚତୁର୍ଥେଶ ବା ଚତୁର୍ଥ କେନ୍ଦ୍ରର ଅଧିପତି ଏବଂ ଭାଗ୍ୟେଶ ନବମର ଅଧିପତି। ତେଣୁ ମଙ୍ଗଳ କେନ୍ଦ୍ର ଏବଂ କୋଣର ଅଧିପତି ହୋଇଥିବାରୁ ଚତୁର୍ଥ ହିସାବରେ ଜମି, ଭୂମି, ଗୃହ, ବିଦ୍ୟା, ମାତା, ଆପଣଙ୍କର ବନ୍ଧୁବାନ୍ଧବ, ଜନତାଙ୍କର ପ୍ରତିନିଧିତ୍ୱ କରୁଥିବାରୁ ମଙ୍ଗଳ ହେଉଛନ୍ତି ଯୋଗକାରକ। ଏବଂ ଭାଗ୍ୟ ହିସାବରେ ନବମପତି ହିସାବରେ ଭାଗ୍ୟ, ଭୋଗ, ସାଧନା ୟାର ଅଧିପତି ହୋଇଥିବାରୁ, ପିତୃ ଅଧିପତି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ ସିଂହ ଲଗ୍ନ ପାଇଁ ପ୍ରମୁଖ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କର ଦଶା ଜାତକରେ ଚାଲିଥାଏ, ସିଂହ ଲଗ୍ନ ବ୍ୟକ୍ତିବିଶେଷ 100% ଶୁଭ ଫଳ ପାଇଥାନ୍ତି। କର୍ମରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ଆପଣ କର୍ମକ୍ଷେତ୍ରରେ ପ୍ରମୋସନ୍, ବ୍ୟବସାୟ କରୁଥିଲେ ବ୍ୟବସାୟରେ ଉନ୍ନତି, ଭଲ ଦୁଇ ପଇସା ରୋଜଗାର କରିବା, କ୍ଷମତା ପ୍ରତିଷ୍ଠାକୁ ଉପଭୋଗ କରିବା, ଇଏ ସୁବିଧାପ୍ରଦ ହୋଇଥାଏ ମଙ୍ଗଳଙ୍କ ଦଶାରେ। ଜମି ଭୂମି କ୍ରୟ କରିବା, ଏ ସମସ୍ତ କଥା ଦେଖାଦେଇଥାଏ। ସେଇଭଳି ଭାବରେ ବୃହସ୍ପତି ହେଉଛନ୍ତି ମଧ୍ୟ ସିଂହ ଲଗ୍ନ ପାଇଁ ପଞ୍ଚମେଶ, ଉଚ୍ଚ ବିଦ୍ୟାର ଅଧିପତି ବା ହାୟର ଷ୍ଟଡ଼ିର ଅଧିପତି। ଆପଣଙ୍କର ଉଚ୍ଚ ବିଦ୍ୟାକୁ ନେଇ କର୍ମ କରିବା, ବିଦେଶ ଯାତ୍ରା କରିବା, ଐଶ୍ୱର୍ଯ୍ୟ କୃପା ଲାଭ କରିବା, ଏ ବୃହସ୍ପତିଙ୍କ କୃପାରେ ହୋଇଥାଏ। ଉପଯୁକ୍ତ ସନ୍ତାନ ବା ସନ୍ତତି ପ୍ରାପ୍ତି କରିବା, ଏ ବୃହସ୍ପତିଙ୍କ ଦୟାରେ ହୋଇଥାଏ ସିଂହ ଲଗ୍ନ ବ୍ୟକ୍ତିଙ୍କ ପାଇଁ। ଯଦି ଆପଣଙ୍କର ସିଂହ ଲଗ୍ନ, ତାହେଲେ ସୂକ୍ଷ୍ମାନ୍ତରେ ଆମେ ଦେଖିବା, ପ୍ରଥମେ ରବି, ତାପରେ ମଙ୍ଗଳ, ବୃହସ୍ପତି, ଏପରିକି ଚନ୍ଦ୍ର ଦ୍ୱାଦଶ ଘରର ମାଲିକ ହୋଇଥିଲେ ମଧ୍ୟ, ବ୍ୟୟପତି ହୋଇଥିଲେ ମଧ୍ୟ ଚନ୍ଦ୍ର ଆପଣଙ୍କ ପାଇଁ ଯୋଗକାରକ। ଅତଏବ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସିଂହ ଲଗ୍ନ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ରବିଙ୍କର ଦଶା, ଚନ୍ଦ୍ରଙ୍କର ଦଶା, ମଙ୍ଗଳଙ୍କର ଦଶା, ବୃହସ୍ପତିଙ୍କ ଦଶା ଆପଣଙ୍କ ପାଇଁ ନିଯୁକ୍ତିର ସମ୍ଭାବନା ଆଣିଥାଏ, ଉନ୍ନତିର ସମ୍ଭାବନା ଆଣିଥାଏ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ପ୍ରତିପତ୍ୱ, ବ୍ୟବସାୟରେ ପ୍ରତିପତ୍ୱକୁ ବୃଦ୍ଧି କରିଥାଏ। ନୂତନ ଜମି, ଭୂମି, ଯାନବାହନ, ସୁଖ ସ୍ୱାଚ୍ଛନ୍ଦ୍ୟ ଏଇ ଦଶା ଗୁଡ଼ିକ ପ୍ରଦାନ କରିଥାଏ। ଅତଏବ ଯଦି ଆପଣଙ୍କର ସିଂହ ଲଗ୍ନ, ଯଦି ଏଇ ଚାରିଟି ଗ୍ରହ ମଧ୍ୟରୁ କୌଣସି ଗ୍ରହ ଦୁର୍ବଳ ଅଛନ୍ତି, ରବି ଦୁର୍ବଳ ଅଛନ୍ତି, ରବି ରାହୁ ସହିତ ଯୁକ୍ତ ହୋଇଛନ୍ତି, ରବି ଶନିଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି, ତାହେଲେ ଆପଣ ରବିଙ୍କର ରତ୍ନ ମାଣିକ୍ୟକୁ ବ୍ୟବହାର କରିବା ଦରକାର। ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ନେଗେଟିଭ୍ ଗ୍ରହ ହେଉଛନ୍ତି କିଏ ନା ଶନି। ଶନି ଯଦି ସିଂହ ଲଗ୍ନରେ ରହିଯାଆନ୍ତି ବା ଲଗ୍ନକୁ ଦେଖିଦିଅନ୍ତି ବା ଲଗ୍ନାଧିପତି ରବିକୁ ଦେଖିଦିଅନ୍ତି ବା ଯୋଗାଧିପତି ଭାଗ୍ୟାଧିପତି ମଙ୍ଗଳ ଶନିଙ୍କର ଯୁକ୍ତି ହୋଇଯାଏ ବା ମଙ୍ଗଳଙ୍କୁ ଦୃଷ୍ଟି ପକାଇ ଦିଅନ୍ତି, ତାହେଲେ ଏ କ୍ଷେତ୍ରରେ ବିଶେଷ ସମସ୍ୟା ସୃଷ୍ଟି ହୋଇଥାଏ, ଉନ୍ନତି ପ୍ରଗତିରେ ବାଧା ହୋଇଥାଏ। ସେହିଭଳି ସିଂହଲଗ୍ନ ବ୍ୟକ୍ତିଙ୍କୁ ଶୁକ୍ର ମଧ୍ୟ ବିଶେଷ ଭଲ ଫଳ ଦେଇନଥାନ୍ତି। ତାର କାରଣ ହେଉଛି ତୃତୀୟେଶ ଏବଂ କର୍ମେଶ ହେଉଛନ୍ତି ଶୁକ୍ର। କର୍ମପତି ହିସାବରେ ଶୁଭ ହେଲେ ମଧ୍ୟ ତୃତୀୟ ପତି ହିସାବରେ ଅଶୁଭ ଥାଆନ୍ତି। ସମୟ ସମୟରେ ଶୁକ୍ର ଷଷ୍ଠ ସ୍ଥାନରେ ଦେଖାଯାଇଛି ସିଂହ ଲଗ୍ନ ପାଇଁ। ଷଷ୍ଠ ସ୍ଥାନରେ ମକର ରାଶିରେ ରହିଲେ ଅତ୍ୟନ୍ତ ଯୋଗକାରକ ମଧ୍ୟ ସେଇ ଶୁକ୍ର ହୋଇଥାନ୍ତି। ତେଣୁ ଶୁକ୍ରଙ୍କର ଅବସ୍ଥିତି ଉପରେ ଡିପେଣ୍ଡ କରେ ଶୁକ୍ର ଭଲ ଦେବେ ବା ମନ୍ଦ ଦେବେ। ସେଭଳି ବୁଧ ସିଂହଲଗ୍ନ ପାଇଁ ଦ୍ୱିତୀୟାଂଶ ବା ଧନାଧିପତି ଏବଂ ଲାଭାଧିପତି, ଏକାଦଶାଧିପତି। ରବି ବୁଧଙ୍କର ଯୁକ୍ତି ହେଲେ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଲେ ତା ଏହି ସିଂହଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହୋଇଥାଏ। ତେଣୁ ଅତଏବ ଆମକୁ ସିଂହଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ବେଶୀ ଦେଖିବାକୁ ପଡ଼େ ଯେ ଶନିଙ୍କର ସ୍ଥିତି କେମିତି ରହିଛି, ରାହୁଙ୍କର ବା କେତୁଙ୍କର ସ୍ଥିତି କେମିତି ରହିଛି। ଯଦି ଶୁକ୍ର ବୁଧଙ୍କର ସ୍ଥିତି ମଧ୍ୟମ ରହିଛି, ତାହେଲେ ମଧ୍ୟ ଚଳିଯିବ। ତଥାପି ଯଦି ସିଂହଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଯଦି ରବି ଦୁର୍ବଳ ଅଛନ୍ତି, ତାହେଲେ ମାଣିକ୍ୟ ବା ରୁବିକୁ ଧାରଣ କରନ୍ତୁ। ରବିଙ୍କର ବୃକ୍ଷ ବେଲଗଛକୁ ପୂଜା କରନ୍ତୁ। ଯଦି ଆପଣଙ୍କର ମଙ୍ଗଳ ନୀଚ, ରବିଯୁକ୍ତ ହୋଇକରି ଅସ୍ତ କିମ୍ବା ଶନି ବା ରାହୁଯୁକ୍ତ ବା କେତୁଯୁକ୍ତ ହୋଇଛନ୍ତି ବା ଶତ୍ରୁ ଗୃହରେ ଅଛନ୍ତି, ତାହେଲେ ମଙ୍ଗଳଙ୍କ ରତ୍ନ ରକ୍ତ ପ୍ରବାଳ ୟାକୁ ଧାରଣ କରନ୍ତୁ। ରେଡ଼୍ କୋରାଲ ଯାହାକୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବା ସୁଗନ୍ଧି ବୃକ୍ଷ, ୟାକୁ ପୂଜା କରିପାରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି, ମଙ୍ଗଳଙ୍କ ଦଶା ଚାଲିଛି, ମଙ୍ଗଳ ଶୁଭଫଳ ପ୍ରଦାନ କରିବେ। ସେଭଳି ବୃହସ୍ପତି ଯଦି ଜାତକରେ ନୀଚ ମକର ରାଶିରେ ଅଛନ୍ତି, ବୃହସ୍ପତି ଅଷ୍ଟମସ୍ଥ ହୋଇଛନ୍ତି, ବୃହସ୍ପତି ଶନି ଦୃଷ୍ଟିରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ କିମ୍ବା ଉପରତ୍ନ ହିସାବରେ ଅତି କମ୍ ପଇସାରେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ, ବୃହସ୍ପତି ଶୁଭପ୍ରଦ ହେବେ। ଚନ୍ଦ୍ର ଯଦି ଜାତକରେ ବିଛାର ନୀଚ ପାପଗ୍ରହ ସହିତ ଯୁକ୍ତ ହେଇଛି, ଚନ୍ଦ୍ରଙ୍କ ପାଇଁ ମଧ୍ୟ ଗୋଟେ ନ୍ୟାଚୁରାଲ ପର୍ଲ ବା ମୁକ୍ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ସିଂହଲଗ୍ନର ବ୍ୟକ୍ତି ବିଶେଷ ଧାରଣ କରିପାରିବେ। ଯଦି ମଙ୍ଗଳ ଖରାପ ଅଛନ୍ତି, ଅନନ୍ତମୂଳ ବୃକ୍ଷ, ଚନ୍ଦ୍ର ଖରାପ ଥିଲେ ଆପଣ ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ବୃକ୍ଷକୁ ମଧ୍ୟ ସିଂହଲଗ୍ନ ବ୍ୟକ୍ତି ବିଶେଷ ପୂଜା କରିବେ। ବିଶେଷ କରି ଶନି ଯଦି ପୀଡ଼ାଦାୟକ ହୋଇଥାନ୍ତି, ତାହେଲେ ଶନିଙ୍କର ବୃକ୍ଷ ବାଡ଼ିଗଳା ବୃକ୍ଷକୁ ସିଂହଲଗ୍ନର ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ପୂଜା କଲେ ଶନି ଗ୍ରହଙ୍କ ନାମରେ, ଶନିବାର ଗୁଡ଼ିକରେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କଲେ, ଏହା ସହିତ ଯେଉଁମାନେ ବିକଳାଙ୍ଗ, ଅନ୍ଧ, ରୋଗୀ, ଏ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଶନିବାର ଦିନ ପେଟ ପୁରା ଭୋଜନ ସହିତ କିଛି ସାହାଯ୍ୟ ସହଯୋଗ ଆର୍ଥିକ ଦୃଷ୍ଟିରୁ କଲେ ନିଶ୍ଚୟ ସିଂହଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ମଧ୍ୟ ପଜିଟିଭ୍ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସିଂହଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ ବା ଶୁଭପ୍ରଦ, କେଉଁ ଦଶା ଚାଲିଲେ ଆପଣ ଶୁଭଫଳ ପାଇପାରିବେ, ଯଦି ଆପଣଙ୍କର ଶୁଭଗ୍ରହ ଦୁର୍ବଳ ତାହେଲେ କ'ଣ ପ୍ରତିକାର ଆପଣ କରିପାରିବେ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।